ହେଡଲାଇନ୍ସ ପ୍ରାୟୋଜକ MGM Minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଅତି ମାତ୍ରାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 2 ମାସ ପାଇଁ ଦେଶର ସମସ୍ତ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ମାଧ୍ୟମରେ 80 କୋଟି ଲୋକ ଉପକୃତ ହେବେ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା କାରଣରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଏହି ତାଲିକାରେ ଅଛନ୍ତି। କଟକ ଏସ୍ସିବି କୋଭିଡ କେୟାର ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯାଇଛି। ନୂଆ ମେଡିସିନ ୱାର୍ଡକୁ ସମ୍ପୂର୍ଣ୍ଣ କୋଭିଡ କେୟାର ଡାକ୍ତରଖାନା ଭାବରେ ଘୋଷଣା କରାଯାଇଛି। ଆନୁପାତିକ ହାରରେ ଆଇସିୟୁ ଶଯ୍ୟା ସଂଖ୍ୟା 43କୁ ବୃଦ୍ଧି ପାଇଛି। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା ସ୍ଥିତି। ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି ସେମାନେ ସଙ୍ଗରୋଧରେ ରହିବେ। ରାଜ୍ୟରେ ଏବେ 11,000ରୁ ଅଧିକ ଶଯ୍ୟା ପ୍ରସ୍ତୁତ ଅଛି। ଏବେ ସୁଦ୍ଧା 2700 ରୋଗୀ ଶଯ୍ୟାରେ ଅଛନ୍ତି। ଅମ୍ଳଜାନର ଅଭାବ ନାହିଁ, ଆବଶ୍ୟକତା ଅନୁସାରେ ଶଯ୍ୟା ବୃଦ୍ଧି କରାଯିବ। ହସ୍ପିଟାଲ ସୁବିଧା କରିବା ପାଇଁ ଘରଗୁଡ଼ିକ ଚିହ୍ନଟ ହୋଇସାରିଛି। ପ୍ରଶାସନ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଏବେ ବି ରୋଗୀ ସଂଖ୍ୟା ଅନୁସାରେ ଆଇସିୟୁ ବେଡ୍ ସଂଖ୍ୟା ଅଧିକ ରହିଛି। ଆଗକୁ 50,000 ପରୀକ୍ଷା କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଉ ଏକ କରୋନା ଔଷଧ ଭିରାଫିନ୍କୁ ମିଳିଲା ଅନୁମତି। ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ ସଙ୍ଗରୋଧ ବାଧ୍ୟତାମୂଳକ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିପରି 48 ଘଣ୍ଟିଆ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଥର କରୋନା ଟିକା ନେବାର ପ୍ରମାଣପତ୍ର ଥିଲେ ଗୃହ ସଙ୍ଗରୋଧ ଅନୁମତି ମିଳିବ। ସୀମାନ୍ତ ଅଞ୍ଚଳରେ ଯେତେ ପ୍ରବେଶପଥ ରହିଛି ସେ ସବୁଠି ଜଗିଆ ବ୍ୟବସ୍ଥା କରିବାକୁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ପଶ୍ଚିମବଙ୍ଗରେ ଦୈନିକ ସଂକ୍ରମଣ 10,000ରୁ ଅଧିକ ରହିଛି। ବାହାର ରାଜ୍ୟରୁ ଜଳପଥ ଦେଇ ଓଡ଼ିଶା ଭିତରେ ପ୍ରବେଶ ଉପରେ ଲାଗିଲା କଟକଣା। ଯେକୌଣସି ବୋଟ୍ କିମ୍ବା ହୁଲି ଡଙ୍ଗା ଉପରେ ପ୍ରବେଶ ନିଷେଧ କରାଯାଇଛି। ରାଜ୍ୟରେ ଥିବା ମେରାଇନ୍ ଥାନା ଅଧୀନରେ ଗଠନ ହୋଇଛି ସାଗର ରକ୍ଷକ ଦଳ। କୌଣସି ଗାଁକୁ ବାସିନ୍ଦା ଲୋକେ ଆସିଲେ ନିକଟସ୍ଥ ମେରାଇନ୍ ଥାନାକୁ ଜଣାଇବାକୁ ହେବ। ମେରାଇନ୍ ଅଞ୍ଚଳରେ ରାତିରେ ହେବ କଡ଼ା ପାଟ୍ରୋଲିଂ। କୋଷ୍ଟାଲ ପାଟ୍ରୋଲିଂ ଏହି କାମ ପରିଚାଳନା କରିବ। ଏନେଇ ତଟ ସୁରକ୍ଷା ଓ ରେଳବାଇ ଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏଣିକି ସପ୍ତାହକୁ 5 ଦିନ ହେବ ଟିକାକରଣ। 2 ଦିନ ବିଶୋଧନ କାମ ପାଇଁ ଶନିବାର ଓ ରବିବାର ବନ୍ଦ ରହିବ ସବୁ ଟିକାକରଣ କେନ୍ଦ୍ର। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମେ 1ରୁ ଘରୋଇ ଡାକ୍ତରଖାନାମାନେ କମ୍ପାନୀଠାରୁ ସିଧାସଳଖ ଟିକା କିଣିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଦର ଧାର୍ଯ୍ୟ ହେବ। ପଞ୍ଜୀକରଣ ବେଳେ ଆପ୍ରେ ଟିକାର ମୂଲ୍ୟ ଦେଖିହେବ। ଏବେ 700 କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟରେ 54,41,478 ଜଣଙ୍କୁ ଟିକାକରଣ କରାଯାଇଛି। ପ୍ରାୟ 50 ଜଣ ବ୍ୟକ୍ତି ଟିକାକରଣ ପରେ ସଂକ୍ରମିତ ହୋଇଛନ୍ତି, କିନ୍ତୁ ଦ୍ୱିତୀୟ ବୁନ୍ଦା ପରେ ବିଶେଷ କେହି ସଂକ୍ରମିତ ହୋଇନାହାନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନାହିଁ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ଆଜି 6215 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 3604 ଆକ୍ରାନ୍ତ ଓ 2611 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 950 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,94,694କୁ ବୃଦ୍ଧି ପାଇଛି। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ 3,32,730 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2263 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,63,695ରେ ପହଞ୍ଚିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।